ସମର୍ଥ ଦୃଷ୍ଟିହୀନ ସଂଘ ତରଫରୁ ବୁଲା ଗାଈ କୁକୁରଙ୍କୁ ଖାଦ୍ୟ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ସମସ୍ତ ହୋଟେଲ ବନ୍ଦ ଥିବା ସମୟରେ ଦେଖିବାକୁ ମିଳିଛି ବସ୍ ଷ୍ଟାଣ୍ଡରେ ସମର୍ଥ ଦୃଷ୍ଟିହୀନ ସଂଘ ତରଫରୁ ବୁଲା ଗାଈ କୁକୁର ତତ୍ ସଙ୍ଗେ ସଙ୍ଗେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ। ଏଭଳି ଦୃଶ୍ୟକୁ ଦେଖିଲେ ଆଖିରୁ ଲୁହ ଆସିଯିବ। ଦୃଷ୍ଟିହୀନ ସଂଘର କାର୍ଯ୍ୟକୁ ଦେଖି ଭବାନୀପାଟଣା ସହରର ବୁଦ୍ଧିଜୀବୀ ସେମାନଙ୍କ ନଜରରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ report, Odia train news.
Bus stand.
Bus stand. ଆପେ ଆପଣକେ ଏଇ ଅନ୍ଧମାନେ ଖାବାକେ ଦେଲେ?
ହଁ।
ହାଁ?
ହୟ।
ଆର୍ କାକେ ଖାବାକେ ଦଉଛନ୍?
ଯାହା ତିନି ଚାରି ଲୋକ ଦେଲେ।
ଆଉ?
ଆଉ କାକେ କିଏ ନେଇ ଆସି ଗାଈ ଗୋରୁକୁ ଦେଲେ।
ଆଁ?
ଗାଈ ଗୋରୁକୁ ଦେଲେ।
ତମେ ଖାଇଲ ନା?
ହଁ, ମୁଁ ଖାଇଲି।
ଖୁସି ତ?
ଖୁସି।
ଶାନ୍ତିଲାଲ ଶବର।
ଏଇଟା କେନ୍ ହିସାବରେ ଆପଣ ଖାବାକେ ଦଉଛନ୍? କେନ୍ରୁ ଫଣ୍ଡ ଆଣୁଛନ୍, କାଣା କରୁଛନ୍?
ଏଇଟା ଆମର ସମର୍ଥ ଦୃଷ୍ଟିହୀନ ସଂଘ ଯେନ୍ କରିଛୁ ଆମେ, ଆଉ ସବୁ ବ୍ଲାଇଣ୍ଡ ଭାଇମାନକେ ନେଇକରି। ସେ ସଂଘ ମାଧ୍ୟମରେ ଆମେ ଟିକେ ଏଇଟା ଆରମ୍ଭ କରୁଛୁ। ଅକ୍ଷୟ ତୃତୀୟା ଦିନରୁ ଟିକେ ଟିକେ ଖାଇବାକେ ଦଉଛୁ ବାବୁ।
କା କା ଖାବାକେ ଦଉଛନ୍ କି?
ଏଇଟା ଦେଖନ୍, ବୁଲା ଗାଈ ଗୋରୁ କୁକୁର। ତାପରେ ଯଦି କିଏ ଭାଇ ଯଦି ଖାଇବାକେ ମାଗିଲେ, କାହିଁ ଲକଡାଉନରେ ତ ଟିକେ ହୋଟେଲ ଫୋଟେଲ ବନ୍ଦ ଥିବାରୁ ଯେଉଁମାନେ ବୁଲା ବନ୍ଦ ବି ରହୁଛେ, ସେମାନେ ମାଗିଲେ ବି ତାଙ୍କେ ବି ଦେଇ ଦେଉଛୁ। ବିଶେଷ କରି ଗାଈ ଗୋରୁ ଆଉ ବୁଲା କୁକୁରମାନକେ ଦେବା ଲାଗି କରିଛୁ। ଭାଇ ମାଗିଲେ ତାଙ୍କେ ବି ତ ଦେବାର ପଡ଼ବା ନା, ଦଉଛୁ।